ଉଠି ଯାଉଛି ପିଚୁ। କିଏ କରୁଛି ରାସ୍ତା କାମ, ଠିକାଦାର ନା ପେଟି ଠିକାଦାର? ସରକାର_ବଦଳିଛି, ଅଧିକାରୀ_ବଦଳିଛନ୍ତି, କିନ୍ତୁ ବଦଳି ନାହିଁ ଠିକାଦାରଙ୍କ ଦୁର୍ନୀତି। 2024 ମସିହାର କାମ 2026 ହେଲାଣି, ରାସ୍ତା ଏପର୍ଯ୍ୟନ୍ତ ସରିନାହିଁ। ଅବଧି ସରିଛି, ହେଲେ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ବରଗଡ଼_ବ୍ଲକ_ଆନ୍ଧ୍ରକେମ୍ପରୁ ମାଲିପାଲି ଗାଇସିମା ରାସ୍ତା। ଅଧା ପନ୍ତରିଆ ଭାବେ ପଡ଼ି ରହିଛି ରାସ୍ତା କାମ। ସେପଟେ ପେଟି ଠିକାଦାରର ନିମ୍ନମାନର କାମକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି, ତଦନ୍ତ କରି ନିଆଯିବ କାର୍ଯ୍ୟାନୁଷ୍ଠାନ। ଭଲ ଭାବରେ ଟିକେ ନଜର ପକାନ୍ତୁ ଏ ସୂଚନା ବୋର୍ଡ ଉପରେ। ବରଗଡ଼_ବ୍ଲକ_ଆନ୍ଧ୍ରକେମ୍ପରୁ ମାଲିପାଲି ଭାୟା ଗୁଦୁରା ଟିକରା, ଟାଙ୍ଗର ଟିକରା ଦେଇ ଏ ରାସ୍ତା ଗାଇସିମା ଗାଁର ମାର୍କେଟକୁ ସଂଯୋଗ ପାଇଁ 5 କିଲୋମିଟର ନୂଆ ରାସ୍ତା ନିର୍ମାଣ ନିମନ୍ତେ ପୂର୍ବ ସରକାର ଦେଇଥିଲେ ଅନୁମୋଦନ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୋଟି ଟଙ୍କା ଅଟକଳ ବ୍ୟୟ ପାଇଁ ଧାର୍ଯ୍ୟ କରାଯାଇଛି। 2024 ଜାନୁଆରୀ 1 ତାରିଖରେ ରାସ୍ତା କାମ ଆରମ୍ଭ କରାଯାଇଥିବା ବେଳେ ସେପ୍ଟେମ୍ବର ଶେଷ ସୁଦ୍ଧା କାର୍ଯ୍ୟ ଶେଷ ପାଇଁ ବରଗଡ଼ର ଠିକା ସଂସ୍ଥା ଶ୍ରୀମା କନଷ୍ଟ୍ରକ୍ସନ ଏଗ୍ରିମେଣ୍ଟ କରିଥିଲା। କିନ୍ତୁ 2024 ବର୍ଷ ସରି 2026 ଜୁନ୍ ହେଲାଣି, ହେଲେ ରାସ୍ତା କାମ ଏବେ ବି ଅଧା ପନ୍ତରିଆ ପଡ଼ି ରହିଛି। 2 ବର୍ଷ ପରେ ମଧ୍ୟ ଠିକା ସଂସ୍ଥା ରାସ୍ତା କାମ ସମ୍ପୂର୍ଣ୍ଣ କରିପାରିଲା ନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଠିକା ପାଇଥିବା ସଂସ୍ଥା ନିଜେ ନିର୍ମାଣ କାମ ନ କରି ପେଟି ଠିକାଦାର ହାତରେ ରାସ୍ତା କାମ ଟେକି ଦେଇଥିବା ଅଭିଯୋଗ ହୋଇଛି।
ନାରାୟଣ ରଣା, ଗାଇସିମା, ଗୋଟେ ଚାଷୀ। କାଁ କରବେ ଆଜ୍ଞା, ଏଇଟା ବହୁତ ଚିନ୍ତା ହଉଛି। କାମ ପୁରା ଢିଲା କାମ ହଉଛି। ପିଚୁ ପକାଇଲା ପୁରା ଇଞ୍ଚେ ବି ନାଇଁ ହେବାର। ହେନୁ ଯଦି ଟ୍ରାକ୍ଟର ଟେ ନେମୁ ବେଲେ, କେ ଲୋଡ ଗାଡି ଟେ ନେମୁ ବେଲେ ପିଚୁ ଉସ୍କି ଯାଉଛି। ଏଇଟା ଆମର ଏଇଟା ଗୁଦୁରାମୁଡାରୁ ଡାଇରେକ୍ଟ ସେ ମାଲିପାଲି, ହଁ, ନାଇଁ, ଆମର ଇ ଗାଁ ତକ ହେ ମାଲିପାଲି ହେନକି ଯାଇଛି। ଏ ପୁରା ଯେନ୍ତା ହେଇଛି, ତାମାନେ ଟ୍ରାକ୍ଟର ଯଦି ଫୋର ହ୍ୱିଲର ଗଲା ବେଲେ ପିଚୁ ଉସ୍କି ଯାଉଛି। ଆମେ ତାମାନେ ଯେନ୍ ଧାନ ବି ନଉଛୁ, ଲୋଡ ଗାଡି ଏଇ ଉସ୍କି ପୁରା ମିନିମମ୍ ସେ ଡୁପ୍ଲିକେଟ କାମ ହେଇଛି ସବୁ। ସେନ୍ତା କାମ ନାଇଁ ହେବାର କଥା, ବହୁତ ଦିନ ହେବାର କଥା। ଆମେ ବହୁତ କେଚଡ଼ା ହେଇଛି କାମ ମାନେ ସବୁ।
ସରକାର
ସରକାର ଭଲ କରି ଦେଖବାର କଥା ଇହାଦେ। ଯେନ୍ତା ପଇସା ହେଇଛି, ଯଦି କୋଟି ଟଙ୍କା ହେଇଛି, ଏତେ କାମ ନାଇଁ ହେବାର, ପୁରା ସବୁ ଏନ୍ତା ବର୍ବାଦ କରି ରୋଡ ମାନେ ସବୁ କେଚକେଚା କରିକିରି ଜହ ଦିନ ନାଇଁ ଯାଏ ଏଇଟା। ଆରେ 2-3 ମାସ ସବୁ ଉସ୍କିକିରି ହାଡ଼ ପଲାବା, ଆଉ ଫେର ଆବେ ଆର୍ ଦେଖିବେ। ଆମର ଦାବି ଭଲ କରି ଚାଷ ଇ ରୋଡ ଟା ହଉ, କଲେକ୍ଟର ଫଲେକ୍ଟର ଦେଖିକି କ୍ୱାଲିଟି କାମ ହଉ, ଭଲ ହେଲେ 2 ବଛର ଯିବା ବୋଲି ଆମର ଆଶା ଅଛି।
କ୍ୱାଲିଟି କାମ ହଉ।
ମୋ ନାଁ ରାଜକୁମାର ସାହୁ, ଗାଇସିମାର ବାସିନ୍ଦା। ଆମେ ତ ନାଇଁ ଜାନି କେତେ ମୋଟା କେତେ ପତଲା ପଡ଼ବାର କଥା। ଆମେ ତାହାକୁ କହୁଛୁ ଯେ ନାଇଁ, ଏତିକି ପଡ଼ସି ବୋଲୁଛନ୍। ଆଉ ଟ୍ରାକ୍ଟର ଫାକ୍ଟର ମାନେ ଏଇଟା ଗଲା ବେଲେ ସବୁ ହିଟି ଯାଉଛେ, ଉଚକି ଯାଉଛେ। ସେଟା କହିଲୁ ଆମେ, କେନ୍ତା ଉସ୍କି ଯାଉଛେ, ଏଟା 2 ଦିନ ହଉଛି ଆର୍ ତମେ ଚଲାବ ଯେ ନା ହିଟି ଯିବା କାଁ ବୋଲିକି କହୁଛନ୍। ଇଞ୍ଚେ ବି ନା ପଡ଼ବା। ଆଉ ଆଗକେ ଆପଣ ଦେଖି ପାରବେ, ପୁରା ସବୁ ହିଟି ଯାଇଛେ। ଇହାଚିନି ଆମେ ହେନୁ ଟ୍ରାକ୍ଟର ଆନଲୁ ବି ସେନୁ ହିଟି ଯାଇଛେ। ସେନୁ ଧାନ କାଟୁଥିଲୁ। ଆଉ ଯେତେବେଲେ ଆନଲୁ ସେନୁ ବି ସେଟା ତ ହେଇଗଲାନ 4-5 ଦିନ ପଡ଼ବାର, ଫେର ବି ହିଟି। ସେମାନେ ବୋଲୁଛନ୍ ଦିନେ 2 ଦିନ ନା ହିଟବା କାଁ ବୋଲୁଛନ୍। ଯେଟା ଯେତେ ଦିନ ହେଲା ବି ହିଟବା, ମାନେ ହେତ୍କି ପତଲା ପଡୁଛେ ପିଚୁଟା। ଏଇଟା ହେଲାନ 2-3 ବରଷ ହେଲାନ କାମ ଚଲୁଛେ। ମ୍ୟାଟ କାମ ଆଗ ହେଲା। ତାପରେ ଏଇ ପିଚୁଟା ଏଇଟା ତ ଆମେ ତ ନାଇଁ ଜାନି କେତେ ପଡ଼ବାର କଥା, ଏତ୍କି ପଡ଼ସି ବୋଲି ତମେ କହୁଛନ୍। ହଁ, ଆମେ ଟିକେ ଭଲ କାମ ହେଲେ ସିନା ଆଜ୍ଞା ଏଇଟା ବରଷ ଲାଷ୍ଟିଂ କରବା। କଂକ୍ରିଟ ହେଇଥିଲେ ତ ଆର୍ ଭଲ ହେଇଥାନ୍ତା। କଂକ୍ରିଟ ହେଇ ନା ପାରେ ବୋଇଲେ ପିଚୁ କଲେ ଭଲ କଥା। କିନ୍ତୁ ପିଚୁ ଟିକେ ମୋଟା ଆକାରରେ ହେବାର କଥା, ଯେନ୍ତା ବରଷ ଯିବା, କ୍ୱାଲିଟି କାମ ହେବାର କଥା। ଏମାନେ ଖାଲି ସେ ଧାନ ହେଲା ଟାଇମରେ ଆସିକିରି ହରବରେଇକିରି ପତଲା ପକେଇ ନେଇକିରି ଧାନ ଚାଷୀ ମାନଙ୍କୁ ଖାଲି ହଇରାଣ କରୁଛ, ଧାନ ଉଠ, ଧାନ ଉଠ।
ହାତ ମାରିଲେ ଉଠି ଯାଉଛି ପିଚୁ। ନିଜେ ସ୍ଥାନୀୟ ଲୋକେ କ୍ୟାମେରା ସାମ୍ନାରେ ରାସ୍ତା କାମର ମାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅବଧି ସରିବାର 2 ବର୍ଷ ପରେ ବିଗତ 4 ଦିନ ହେବ ରାସ୍ତାରେ ପିଚୁ କାମ କରାଯାଉଛି। ନିମ୍ନମାନର ପିଚୁ ଢାଳି ପେଟି ଠିକାଦାର ଏ ରାସ୍ତା କାମ କରୁଥିବା ଯୋଗୁଁ ରାସ୍ତାର ଭବିଷ୍ୟତକୁ ନେଇ ଆଶଙ୍କା କରିଛନ୍ତି ଲୋକେ। ଆବଶ୍ୟକ ଅନୁଯାୟୀ ରାସ୍ତା କାମରେ ମେଟାଲ, ମୁରୁମ ଓ ଚିପ୍ସ ପଡ଼ିନଥିବା ବେଳେ ଏବେ ଲୋ କ୍ୱାଲିଟି ପିଚୁ ତା ଉପରେ ଢାଳି କାମ କରୁଥିବା ଅଭିଯୋଗ ହୋଇଛି। କାମ ଚାଲୁଥିବା ସମୟରେ ବିଭାଗୀୟ ଜେଇ, ଏସ୍ଡିଓ କେହି ଆସୁନଥିବାରୁ ଠିକାଦାର ମନ ଇଚ୍ଛା କାମ ଚଳାଇଛନ୍ତି। ଘଟଣାକୁ ନେଇ ଆମେ ବରଗଡ଼ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲୁ। କାର୍ଯ୍ୟନିର୍ବାହୀ ସଂସ୍ଥାକୁ ତାଗିଦ କରାଯିବ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଠିକା ସଂସ୍ଥା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ରାସ୍ତା ନିର୍ମାଣ କାମକୁ ସ୍ୱଚ୍ଛତାର ସହ ଖୁବ୍ ଶୀଘ୍ର ସାରିବାକୁ ଲୋକେ ଦାବି କରିଛନ୍ତି।
ଦେଖନ୍ତୁ, ଏବେ ତ ଖବର ପାଇଲି ଆପଣଙ୍କ ଜରିଆରେ, ଯେଉଁ ମାଲିପାଲିରୁ ଖଣ୍ଡହତା 5 କିଲୋମିଟର ରାସ୍ତା ଅଛି, ଯେଉଁଟାକି କାମର ତା'ର ମାନେ ଅବଧି ପିରିୟଡ଼ ସରିଗଲାଣି। ଏବେ ସେମାନେ ଏବେ ମଧ୍ୟ କାମ କରୁଛନ୍ତି ଏବଂ ନିମ୍ନମାନର କାମ। ଏଇଟା ନିହାତି ଭାବରେ ଗୁରୁତର ଜିନିଷ। ଏଇଟା ଯେଉଁ ବିଭାଗୀୟ କାର୍ଯ୍ୟ ମାନେ କାର୍ଯ୍ୟନିର୍ବାହୀ ସଂସ୍ଥା ଅଛି, ଯେଉଁଟାକି RD department, ତାଙ୍କୁ ନିହାତି ଭାବରେ ଏଇ ମ୍ୟାଟରରେ ଆମେ ତାଗିଦ କରିବୁ ଏବଂ ଏଇଟା ମୁଁ ଜିଲ୍ଲାପାଳଙ୍କ ସାର୍ଙ୍କ ନଲେଜକୁ ଆଣିବି ଏବଂ ତାଙ୍କ ବିରୁଦ୍ଧରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Dancing with the danger, breaking every mold. I'm a wild machine. Yeah. I'm a wild machine.
Suzuki by your side.